ଆସନ୍ତାକାଲି ରାୟଗଡା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏନେଇ ସ୍ଥାନୀୟ ଜିସିଡି ପଡ଼ିଆଠାରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନା ଦ୍ୱାରା ଜିଲ୍ଲାର 11ଟି ବ୍ଲକର 8,34,570 ଜଣ ହିତାଧିକାରୀ ଉପକୃତ ହେବେ।
ଆସନ୍ତାକାଲି 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଭାର୍ଚୁଆଲ ରାୟଗଡ଼ା ଜିଲ୍ଲାର ଶୁଭାରମ୍ଭ କରିବେ ବିଏସ୍କେୱାଇ କାର୍ଡ଼ର। ଏଥିରେ ବହୁତ ମନ୍ତ୍ରୀ, ଆମର ଟୁକୁନି ମିଶ୍ରା ମ୍ୟାଡ଼ାମ ଆଉ ଟୁରିଜିମ୍ ମିନିଷ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଚେୟାରମ୍ୟାନ୍ ସବୁ ଆସି ସ୍ମାର୍ଟ କାର୍ଡ଼ର ବିତରଣ କରିବେ। ଏସବୁରେ ତାଙ୍କେ ଯୋଗ ଦେବାର 8 ଲକ୍ଷ ଉର୍ଦ୍ଧ୍ୱ ଲୋକ ଜନସାଧାରଣ ଉପକୃତ ହେବେ। 2 ଲକ୍ଷ ଉର୍ଦ୍ଧ୍ୱ ଫ୍ୟାମିଲି ଉପକୃତ ହେବାର ରହିଛି କାର୍ଯ୍ୟକ୍ରମ।
ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସମେତ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ରାୟଗଡା ବିଧାୟକ ମକରନ୍ଦ ମୁଦୁଲି ଏବଂ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚୀ ରହିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।